ପଟୁଆ କୁହନ୍ତି, ମାନେ ମଟନ୍। ଟେମ୍ପରେଚର ବହୁତ ଥଣ୍ଡା ଥିଲା, ଏବେ ତ ପାଣି ପୁଣି ମାଟି ଘରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଗେସ୍ କରୁଥିବେ ମୁଁ ଗୋଟେ କେଉଁ ଅଲଗା ଜାଗାରେ ଅଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ଯେମିତି ମୁଁ ଆସିକି ପହଞ୍ଚିଥିଲି ତ୍ରିଶୁଙ୍କୁ ଛାଡ଼ିବା ପାଇଁ ମୟୂରଭଞ୍ଜ। ଆଉ ଏଠି ଆକ୍ଚୁଆଲି ରାତିରେ ଷ୍ଟେ କରିଥିଲୁ, ଆପଣ ଦେଖିପାରୁଥିବେ। ଏବେ ବି ରାତି ହେଇଛି, ମାନେ ରାତି 12ଟା ହେଇଛି। ମୁଁ ବ୍ଲଗ୍ଟା ରାତି 12ଟାରୁ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ଆମେ ଏଇଠି ଷ୍ଟେ କରୁଛୁ RDIBରେ। ଆଉ ଖାଇବା ବଢ଼ିଆ ଦେଶୀ ଚିକେନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କାଲି ପ୍ଲାନ୍ ଅଛି ଗୋଟେ ଅଲଗା ଜାଗାକୁ ଯିବା ପାଇଁ, ସେଠି ଷ୍ଟେ କରିବା ପାଇଁ। ସବୁ ଜିନିଷ ଆପଣମାନଙ୍କ ସହିତ ଡେଲି ରୁଟିନ୍ ହିସାବରେ ସେୟାର ହେବ। ଚାଲନ୍ତୁ ଯିବା।
ପାରୁଥିବେ ଆଉ ଡେଲି ବ୍ଲଗର ହିସାବରେ ବ୍ଲଗିଂ ଆଉ ଏଥିରେ କମ୍ପ୍ରମାଇଜ୍ ନାହିଁ, ଦେଖିପାରୁଥିବେ। ତ ଆପଣମାନଙ୍କ ପାଇଁ କଷ୍ଟ କରୁଛି।
ବି ହେଇଛି, ଆପଣ ଦେଖିପାରୁଥିବେ। ସାଲାଡ଼ ମୁଁ ଦେଖେଇ ଦେଉଛି। ଏଇଟା ସାଲାଡ଼, ତାପରେ ଏଇଟା ଦେଶୀ ଚିକେନ୍, ପୁରା ବ୍ୟୁଟିଫୁଲ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ଶୁଣୁଥିବେ। ଆଉ ତାପରେ ଆଜିର ଡେଲି ରୁଟିନ୍ ମାନେ କାଲିଠୁ ଆପଣମାନଙ୍କ ସହିତ ସେୟାର କରିବା। ଏବେ ହେଇଗଲା ରାତି 12ଟା, ଚାଲ।
Down down down.
Hello ମା, କ'ଣ ଖାଉଛ?
ଆଉ ରୁଟିକୁ ଦେଶୀ ଚିକେନ ଆଉ ସାଲାଡ। ଆଉ ଯିଏ ବି ରୋଷେଇ କରିନାହାନ୍ତି ନା, ବହୁତ ଟେଷ୍ଟି।
ସତ ନା କଣ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ଟେଷ୍ଟି କରି ରୋଷେଇ କରୁଛନ୍ତି, ବହୁତ କମ୍ ମସଲା କରୁଛନ୍ତି।
ଯାହା ହଉ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ସରସ୍ୱତୀ ପୂଜା। ଆଉ କାଲି ରାତିରେ ଆମେ ଏଇଠି ଥିଲୁ କରଞ୍ଜିଆରେ, ଆଇବିରେ ଷ୍ଟେ କରୁଥିଲୁ। ଆଜି ସକାଳୁ ସକାଳୁ ବାହାରି ଯିବୁ। ଆଉ ବାରିପଦା ସମୟ ଆମକୁ ୱେଟ୍ କରିଛି, ଆମେ ଯାଇକି ପହଞ୍ଚୁ ତା ପାଖରେ। ଆଉ ପହଞ୍ଚିଲା ପରେ ଘୋଘା କେଉଁଠି କ'ଣ କରିବୁ, ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ ଚାଲନ୍ତୁ ଯିବା, ସବୁ ଭିତରେ କ'ଣ କ'ଣ କରୁଛନ୍ତି ଦେଖିଦେବା।
Good morning all of you. ଆଉ ଫୋନ୍ଟା ଡାଲମା ନେଇକି ଆସିଥିଲା, କ'ଣ ଭିଡ଼ିଓ କରୁଛ ମୁଁ ଜାଣିନି, ଆଉ ଭିଡ଼ିଓ ଏଡ଼ିଟ୍ କଲା ପରେ ଜଣାପଡ଼ିବ। ତ ଆମେ ଅଛୁ ଏବେ ଆଇବିରେ, କରଞ୍ଜିଆ ଆଇବିରେ। ଆମେ ଏଠୁ ବାହାରିବୁ, ବାରିପଦା ଯିବୁ। ସେଠି ସମୀରନ ଅଛି, ସମୀରନକୁ ପିକ୍ କରିବୁ। ତାପରେ ବାରିପଦାରେ କେଉଁଠି ନାଇଟ୍ ଷ୍ଟେ କରିବା, କେଉଁଠି ମଜାମସ୍ତି କରିବା, କ୍ୟାମ୍ପ ଫାୟାର କରିବା, କ'ଣ କରିବା, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଚାଲନ୍ତୁ, ଏବେ ଟିକେ ବ୍ରେକଫାଷ୍ଟ ସାରିକି ବାହାରିବା ଆଉ ଯିବା। ଦେଖୁଥିବେ ମାଙ୍କଡ଼ ଚଢ଼ିଛି ଗଛରେ। ଭଲ ଭଲ କାଠି ଦେଖିକି ଆଣେ। ଆମେ ଦୁଇ ଜଣ ଦାନ୍ତ ଘଷିବୁ ନିମ୍ବ କାଠରେ, ନିମ୍ବ କାଠିରେ ଦାନ୍ତ ଘଷିବୁ ଆମେ। ଭଲ କି ଭାଙ୍ଗିକି ଆଣେ। ନାଇଁ, ଯୋଉ ଇଏ ନିମ୍ବ ନହେଲେ ପିଜୁଳି ଦେଖୁନୁ, ପିଜୁଳି ଗଛ କୋଉଠି ଅଛି?
ଦାନ୍ତ ଘଷି ପାରୁନି, ଦାନ୍ତ ଘଷା ପାଟି ପୁରା ଓ।
ପୁରୀ, ପୁରୀ।
ପୁରୀକୁ ଡାଲମା ନା କ'ଣ?
ପୁରୀକୁ ଘୁଗୁନି ମଟର ତରକାରୀ ପୁରା ଖାଇବା। ତାପରେ ଯିବା ସମୀରଣକୁ ଅପେକ୍ଷା କରି ବାଡେଇ ଚାଟୁଛି, ଖାଲି ବାଡେଇ ଚାଟି।
ଆମ ଘରେ ପହଞ୍ଚିଲେ ପୁରା ଘୋଘା ଆହୁରି ହବ।
ଫୋନ ହଇରାଣ କରିଦେବେ।
ସକାଳୁ 10 ଦିନ ପରେ କେତେବେଳେ ପହଞ୍ଚିଲେ, କେତେବେଳେ ଆମେ ଖାଇବା ବନ୍ଦ ହେଇନି, ଯାଇକି ପହଞ୍ଚିଲେ ପୁରା ଘୋଘାଟା ହବ।
ବ୍ୟୁଟିଫୁଲ ମଟର ତରକାରୀ। ମୁଁ ଟାୱେଲ ପିନ୍ଧିଛି।
ମୁଁ ଦିନ
କଥାବାର୍ତ୍ତା। ଏ ଟୋକାକୁ ଦେଖ କ'ଣ ଖାଉଛି ସେ।
ମୁଁ ଖାଉଛି ପୁରୀକୁ ଇଏ ଆମର ମଟର ତରକାରୀ।
ଏଇଟା ମଟର ତରକାରୀ। ହଁ।
ରାଗ।
ରାଗ, ବ୍ୟୁଟିଫୁଲ। ଖାଇଦେବା, ଯିବା। 10:30 ଆଣ୍ଡ ଆମେ ଏବେ ଆଇବିରୁ ପଳେଇବୁ। ଆପଣମାନଙ୍କୁ ଦେଖୁଛୁ, ଆମେ ଏଇ ଆଇବିରେ ଥିଲୁ। ତ ଆମେ ଏବେ ଯାଉଛୁ ଟୁୱାର୍ଡ଼ସ୍ ବାରିପଦା। ତ୍ରିଶୁ ତାଙ୍କ ଘରେ ଅଛନ୍ତି ଟିକେ, ସେଠି ମାମା, ବାପା, ତ୍ରିଶୁ ସମସ୍ତଙ୍କୁ ଦେଖା କରିଦେଇକି ଯିବା। ତାପରେ ସେ ଯେତେ ଦିନ ପରେ ଆସିବେ, କଲ୍ କରିବେ, ମୁଁ ତାଙ୍କୁ ନେବାକୁ ଆସିଯିବି। ଆଉ ଏବେ ଯିବା ବାରିପଦା। ବାରିପଦାରେ କ'ଣ କ'ଣ ଏକ୍ସପ୍ଲୋର କରୁଛୁ, କେଉଁଠି ରହୁଛୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏବେ ଆମେ ଆଇବିରୁ ଆସୁଛୁ ଟିକେ ଘରକୁ, ତାଙ୍କୁ ଟିକେ ଦେଖା କରିଦେଇ ଆମେ ପଳେଇବୁ ବାରିପଦା। ଆଉ ତାଙ୍କୁ ମାନେ ସମସ୍ତଙ୍କୁ, ସାନି, କୃଷ୍ଣା। କାହିଁ ସେମିତି ହେଉଛି ଛତରା ଭଳିଆ? ତୋ ପାଇଁ ଝିଅ ଖୋଜିବାକୁ ଆମେ ବାରି ଇଆଡ଼େ ଆସିଛୁ।
ବଢ଼ିଆ ଝିଅଟି ଦେଖିବ, ବଢ଼ିଆ ଝିଅଟି, ପୁରା ରସଗୋଲା ଭଳି।
ସାଙ୍ଗ, ତୋ ଭଳିଆ ତୋ ପାଇଁ ଝିଅ ଦରକାର।
ପୁରା ରସଗୋଲା ଭଳି ଝିଅ, ମୋ ପାଇଁ ଦରକାର ନାହିଁ।
ଏଠି ଦାନ୍ତ ଘଷୁଛି, ନିଦ ଭାଙ୍ଗିଲା। ସେ ବିଶାଖାପଟଣା।
ଆମେ ଏବେ ବାହାରି ଯାଉଛୁ ଆଉ ତ୍ରିଶୁ ଘରୁ ଅଙ୍କଲ ଏଠି ବାହାରୁଛନ୍ତି, ଆମକୁ ସ୍ୱାଗତ କରିକି ଛାଡ଼ୁଛନ୍ତି। ଅଙ୍କଲ ନମସ୍କାର। ଅଙ୍କଲ ବାହାରିଲେ, ବାହାରିଲେ। ଭାଇ ଭାଇ, ଆଙ୍କ ମନ ଦୁଃଖ ସମସ୍ତଙ୍କର। ଆଉ ହସୁନି କ'ଣ ପାଇଁ? ଉପର ମନ ହସୁନି, ଭିତର ମନ ଦୁଃଖ। ଆଉ ଆସିବୁନି ଭାଇ। ଆମେ ଏବେ ଆସିକି ଯଶୀପୁର ପାଖରେ ପହଞ୍ଚି ଗଲାଣୁ। ସମୀରଣ ଆମକୁ ଲୋକେସନ ପଠେଇଦେଲା, ଆମେ ଆସିକି ପହଞ୍ଚି ଯାଇଛୁ। ଆରେ କୋଉଠି ସିଏ? ଆରେ ଏଇଠି ରେ। ଏ ତାଙ୍କ ଅଫିସ ଏଇଠି ଦେଖନ୍ତୁ। ଆଉ ଏଇଠି ସିଏ ଆସିକି ଏଇଠି ପହଞ୍ଚି ଗଲାଣି, ଆସିକି ପାଖରେ ଆମ ପାଖରେ।
ଆଉ କଣ ସମ୍ଭାଳି ପାରିଲାନି? ଏ ଭିଡିଓଟା
ସମ୍ଭାଳି ପାଇଲାନି ଇଏ।
ଆଉ ଇଏ ସମ୍ଭାଳି
ଆଉ ସମ୍ଭାଳି ପାଇଲାନି। ସାଇଡ୍ କାମ ଚାଲିଛି।
ସାଇଡ୍ କାମ ଏଇଟା ଚାଲିଥିଲା। ହଁ, ବ୍ୟୁଟିଫୁଲ ଯାଉ।
ବଢିଆ ଲୋକେସନ କିନ୍ତୁ ଯାହା କହ।
ଭଲ ଚାରି ପାଞ୍ଚଟା ନେଇଯିବ।
ଓ ଗଛ।
ଲେଟ୍ ହେଇଗଲା ତ, ଆଉ ଖାଇଲୁ ଲଙ୍କା ଖାଇବା ପୁରା।
ବଢିଆ ଖାଇବା କରିଥିଲା ଆଇଭିରେ। ଚାଲ ଚାଲ, ତ ବ୍ୟାଗ ନେଇ, ବ୍ୟାଗ ନେଇ ଯିବା। ହଁ, ଦେଖୁଥିବେ ଆମ ଭାଇ ରହିଯାଇଥିଲେ ରିଲ୍ କରିବା ପାଇଁ, ଆଉ ଉଠି ପାରୁନାହାନ୍ତି। ତାଙ୍କ ପାଇଁ ଗୋଟେ ବୁଲଡୋଜର ହେଇଛି। ଏଇଟା ଲମ୍ବାଳିଆ କ୍ରେନ୍ଟାରେ ବାକି ଗୁଟାରେ ଗଳି ପଡ଼ିବ ଟୋକାଟା ଆମର। ମାନେ ଆମେ ବାରିପଦା
ମିଛରେ କହିଦେ।
ଆରେ ଆମେ ବାରିପଦା ଯାଇପାରିବାନି ବୋଧେ, ଆମକୁ କାହିଁ ଲାଗୁନି ବାରିପଦା ଗଲା ଭଳିଆ। ପ୍ରତି ସେକେଣ୍ଡରେ 5 ମିନିଟକୁ ଥରେ ତ ରହୁଛେ।
ଭାଇ ଆମର
ପୁଣି ବନ୍ଧୁ ମିଳନ ହେଲା ତାଙ୍କର।
ଆମେ ଜେସିବି ଆଉ ଟ୍ରାକ୍ଟର ଦେଖାଇଲୁ ଆଜି ବହୁତ। ଆଉ ଏଠି ଲୁଲା।
ଟ୍ରକ୍ ଗୁଡ଼ା ଶହେ ଶହେରେ ଯାଉଛି। ଯିବା ଯିବା, ବହୁତ ଲେଟ୍ ହେଲା। ଆମେ ଶିମିଳିପାଳ ଟାଇଗର ରିଜର୍ଭ ଏଠି ଯାଉଥିଲୁ, କହୁଥିଲେ ବନ୍ଦ ଥିଲା। ଏବେ ଟିକେ ଦେଖି ଦେଖି ପଚାରି ଦେଇକି ଯିବା। ଆସିଛି ସାଙ୍ଗ, କୁଆଡ଼େ ଆଇଛୁ?
ବାଘମାନଙ୍କୁ ଦେଖା କରିବାକୁ, ଚେକ୍ କରିବାକୁ ଆଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଶିମିଳିପାଳ ଟାଇଗର ରିଜର୍ଭ। ଆପଣ ଯଦି ଆସୁଛନ୍ତି ଏଇ ଏତିକି ସବୁ ଦେଖିବେ।
ଭଲ ଉସ୍କି ଅଛି।
ଉସ୍କି, ସେଟା ୱିସ୍କି ନୁହଁ।
ଉସ୍କି ନୁହେଁ, ଉସ୍କି।
ହଁ, ଉସ୍କି।
ଉସ୍କି, ଅସୁରକାଳ, ଜୋରଣ୍ଡା, ବରେଇ ପାଣି, ପିତ୍ତହତ ଗେଟ୍।
ଆଉ ହଁ, ଖଇରୀ ନିବାସଟା ଜାଣିଲୁ କୋଉଟା?
ଆମ ଗେଟ୍ଟା ଆଉ। ଖଇରୀ ନିବାସଟା ଆଉ।
ଖଇରୀ ବାଘ।
ଖଇରୀ ବାଘଟା ସେଇ ତ।
ହଁ, ତାଙ୍କ ନିବାସ।
ଗେଟ୍ଟା କୋଉଠି କହିଲୁ?
ଟିକେ ଭିତରକୁ ଯିବା, ପଚାରିବ ଯିବା। ଟି ଦେଖୁଛି ଇଏ ଜଳହସ୍ତିଟା ଯାଇପାରୁଛି ନା ନାହିଁ। ପଳେଇଲା ଏବେ, ତା ଭିତରେ ପଳେଇଲା, ତାକୁ ଜାଗା ହେଇଗଲା। ପଚାର ବୁକିଂ କାଉଣ୍ଟରରେ କ'ଣ କରିହବ କ'ଣ ନାହିଁ। ଚାଲ।
ଦେଖିବା କ'ଣ ହେଉଛି।
ତ ବହୁତ ସମୟ ଷ୍ଟ୍ରଗଲ୍ ପରେ ବି ଆମେ ଶିମିଳିପାଳ ଟାଇଗର ରିଜର୍ଭ ଯାଇପାରିଲୁନି, ଯେଥିପାଇଁ ବୁକିଂ ନଥିଲା। ତ ନେକ୍ସଟ ଟାଇମ୍ ଦେଖିବା ଆଉ।
ତ ଦେଖିପାରୁଥିବେ ଆପଣର ଲୋକେସନ୍ ଏଇଟା ପୁରା ଏଇଠି ବଢ଼ିଆ ବ୍ୟୁଟିଫୁଲ୍ ଲୋକେସନ୍ ଏଇଟା ଘାଟିଟା ଆକ୍ଚୁଆଲି। କିନ୍ତୁ ଏଇଭଳିଆ ଲୋକେସନରେ ରହିବା ଆଉ ବୁଲିବା ବହୁତ ମଜା ଲାଗେ। ତା ସେଇଭଳିଆ ଆମ ପାଖରେ ଘରଟା ଥାନ୍ତା, ଏଇ ଚାଳିଆ ଘରଟା ଥିଲେ ଆମେ ପଖାଳ ଭାତ ଖାଇ ଏଇଠି ବୁଲନ୍ତୁ। ଓହ, କ'ଣ ଜାଗା, ବ୍ୟୁଟିଫୁଲ୍ ଜାଗା।
ଓହୋ, ସେ ଘାଟି, ସେ ରୋଡଟା।
ଘାଟି ରୋଡ ଖାଲି ଚାଲିକି ଆସିବି ସେପଟେ, ଦୌଡ଼ିବୁ ସେପଟେ।
ଟ୍ରକ୍ ଚଢ଼େଇ ଦେବ ରେ।
ମୁଁ ଦୌଡ଼ୁଥିବି, ମୋ ଗାର୍ଲଫ୍ରେଣ୍ଡ ଆଗରେ ଦୌଡ଼ୁଥିବ, ତାକୁ ଗୋଡ଼ଉଥିବି ମୁଁ। କି ଫିଲ୍ ଲାଗିବ କହିଲୁ ସିନେଟା ପୁରା। କୋଇ ମିଲ ଗୟା।
ଅଣ୍ଡା ଫଟେଇ ଦେଇଛି ବନ୍ଦ।
କୋଇ ମିଲ ଗୟା ହେଇଯିବ।
ଦେଖିପାରୁଥିବେ କ'ଣ କାରସାଦି କରୁଛନ୍ତି, କାଚ ଖସିଲେ ମୁଁ ଦେଖିଲି। ଆକ୍ଚୁଆଲି ଅଣ୍ଡାଟା ଆମେ ନେଇକି ଯାଇଥିଲୁ। ଆରେ ପଛୁ ନୁହଁ ଆଗେ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ। ଅଣ୍ଡା ଆକ୍ଚୁଆଲି ଫାଟି ଯାଇଛି ଗୋଟେ, ପୁରା ଆଇଁଷିଣିଆ ହେଇଗଲାଣି। ଏ ଭାଇ, କ'ଣ ହେଇଛି?
ଅଣ୍ଡା ଫାଟିଗଲା। ଆମଲେଟ୍ ହେଇପାରିବନି ଆଉ।
ଗୋଟେ କାମ କରୁନୁ, ଖରା ଜୋରସେ ଅଛି, ରୋଡରେ ପକେଇ ଦଉନୁ, ପଚ ହେଇଯିବ।
ତୁ ଖାଇବୁ କି? ହଁ, ଆରେ ତୁ ଖାଇବୁ ନା ଖାଇଥିଲୁ?
ଆମେ ଦେଖିପାରୁଥିବେ ଏବେ ମଙ୍କିସ୍। ଏ ଜିତୁ, ତୋ ସାଙ୍ଗରେ
ଆରେ ଭଞ୍ଜ, ଏଇ ଏ ଭଞ୍ଜ, ତୁ ସେପଟ କର, ଇଆଡ଼େ ଇଆଡ଼େ।
ଏ ବଢିଆ ହେଇଛନ୍ତି ରେ।
ଖାଇବୁ?
ଏ କଣ ହେଇଛି? ୟାକୁ ଗୋଟେ ବିସ୍କୁଟ ଫିସ୍କୁଟ ଦିଅ ରେ।
ଆମର ତ ନାହିଁ କିଛି, ଆମେ ନିଜେ ଖାଇବୁ, ବିସ୍କୁଟ ଦବୁ।
ଆରେ ନା।
ଦେଖନ୍ତୁ, ଏଇଠି ମତେ ମାରୁଛନ୍ତି। ଆକ୍ଚୁଆଲି କ'ଣ କଲେ, ବାଟରେ ଗୋଟେ ଜାଗାରେ ମୁଁ ରହିଲି, ଏତେ ମାନେ ଭଦ୍ରାମି ମତେ ଡାକିଲେ, କହିଲେ ଭିଡ଼ିଓଟା ବନ୍ଦ କର, ଡାକିକି ମତେ ମାରୁଛନ୍ତି।
ମାରିବୁ କ'ଣ? ଆକ୍ଚୁଆଲି ଆମେ
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଯାହା ହେଲା ହେଲା। ଆମେ ଆସି ବାରିପଦା ଆସି ପହଞ୍ଚି ଯାଇଛୁ ଆଉ ଆମେ ଭୋକଟା ଲାଗୁଛି।
କ୍ୟାମେରା ଟିକେ
କ୍ୟାମେରା କିଛି ଧରିପାରୁନଥିବ ବୋଲି ମତେ ସେ ପୁଣି ବାଡ଼େଇଲା। ଏଇଟା ଆଜି ଆମର ମୁଁ ଓହ୍ଲେଇ ପଡ଼ି ବାରିପଦା ରହିଯିବି, ସେମାନେ ଜାଣନ୍ତି ତାଙ୍କ।
ଚାଲିଗଲା। ଆମେ ଯାଉଛୁ ଗରମା ଗରମ ହୋଟେଲ, ସେଠି କ'ଣ ଖାଇବୁ?
ବଢ଼ିଆ ଖାଇବା ସବୁ ହେଇଛି।
ଖାଇବି, ଟିକେ ବୁଲିବାଲି ଯିବା ଆଉ ଚାଲ।
ଘୋଗାଟା ହବ ଆଉ ଚାଲ। ମତେ ମାରୁଛି ତାପରେ।
ଭାଇ, ସବସ୍କ୍ରାଇବର ଦେଖା ହେଇଗଲା। ହଁ ଭାଇ, ହଁ ଭାଇ।
ତୁମକୁ ହିଁ ୱେଟ୍ କରିଛି।
ଆରେ ଭାଇ, ଭାଇ, ଭାଇ।
ଭାଇ, ବିగ్ ଫ୍ୟାନ୍ ଭାଇ।
ଭାଇ।
ଭାଇ, ଗରମା ଗରମ ଯିବ ଯାଏ?
ହଁ, ଯାଉଛୁ।
ଚାଲ ଭାଇ, ମୁଁ ଯାଉଛି।
ହଉ, ଆସ ଭାଇ। କାହିଁକି ବିଶ୍ୱାସ ଭାଇ?
ଏଥିପାଇଁ ଯେ ଲାଇଭ୍ କେବେ ଦେଖିବି ବୋଲି ଭାବିଥିଲିନି।
କାଇଁ, ଆମେ ତ ସମସ୍ତେ ସମାନ, ସମସ୍ତେ ତ ମଣିଷ, କିଛି ଅସୁବିଧା
ଭୁବନେଶ୍ୱର ଯାଇଥାନ୍ତି। ନା, ଭୁବନେଶ୍ୱରରେ ଯାଇକି ମିଟ୍ ହେଇଥାନ୍ତା ନା।
ଆରେ ଆରେ ଭାଇ।
ମୁଁ ସବୁ ବ୍ଲଗ ଦେଖୁଛି, ମୁଁ କହିଲି ଆଜି ଭାଇଙ୍କ ସହିତ ମିଟ୍ କରିବା, ଯାହା ବି ହଉ। ମୁଁ ଦୋକାନରୁ ପୁଣି କହିକି ଆଇଲି ଯେ ମୁଁ ଯାଉଛି ଭାଇ ବରଂ।
ଠିକ ଅଛି ଭାଇ, thank you, thank you, thank.
Mobile ଦୋକାନ।
ଆରେ ବଢ଼ିଆ।
ତୁମ ସେ 4 କୋଟିର ବ୍ୟାଗଟା ଏଇଟା ପୁଲ ଉପରେ ଫିଙ୍ଗିଲନି କି? ଭାଇ ମନା କରିଥିଲେ ଅଭିଜିତ ଭାଇ, ସେ ବ୍ୟାଗଟା ଆମେ ପାଇଯାଇଛେ।
ଏ ବାଣ୍ଟି ଦେବ, ବାଣ୍ଟି ଦେବ। ଆକ୍ଚୁଆଲି ଆମେ ଏବେ ପହଞ୍ଚିଲୁ ଗରମା ଗରମରେ। ଆମେ ଏବେ ଖାଇବୁ ସ୍ପେଶାଲ ମୁଢ଼ି ମଟନ୍। ଲେଟ୍ କରିବା, ଡାଇରେକ୍ଟ ଖାଇବା। ଆଉ ମୋ ଭାଇକୁ ଗୋଟେ ଦିଅ। ଭାଇକୁ ଆଉ ଗୋଟେ ପାଣି ଦରକାର, 5 ଲିଟରିଆ। ଶୋଷ ହେଉଛି ବହୁତ। ବ୍ୟୁଟିଫୁଲ୍ ମସଲା ମୁଢ଼ି ମଟନ୍, ଏ ଗ୍ରେଭି, ଏ ଚଟଣିଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ବ୍ୟୁଟିଫୁଲ୍। ବହୁତ ଗରମା ଗରମ ବହୁତ ବଢ଼ିଆ ଟେଷ୍ଟ ବନେଇଥିଲେ ମୁଢ଼ି ମଟନ୍। ଆଉ ଇଣ୍ଟେରିୟର ବି ବହୁତ ମସ୍ତ, ଖାଇବାଟା ବହୁତ ଟେଷ୍ଟି ଥିଲା। ଆଉ ଭାଇନା ଯିଏ ଅଛନ୍ତି ଓନର୍, ସେ ବହୁତ କୋଅପରେଟ୍ କଲେ।
Thank you. ଏଇ ତମେ ଆସ ବାଇକ୍ରେ ଆଉ। ହଁ, ଆସ ଆସ। ସବସ୍କ୍ରାଇବର ଭାଇ ମାନେ ଆମ ଶ୍ରେୟାଂଶ ଭାଇ, ସାନ ଭାଇ, ସିଏ ବି ଲେଟ୍ରେ ଆସି ମାନେ ଆସିକି ପହଞ୍ଚିଗଲେ। ଆଉ ତାଙ୍କର ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଯାଅ, ତାଙ୍କ ବାଇକ୍ରେ ଟିକେ ବୁଲିବାକୁ ମିଳିଲା ଆମକୁ, ବାରିପଦା ସହର ବୁଲେଇବେ ଆମକୁ। ଆଉ ଚାଲ।
ବହୁତ ପ୍ରାଉଡ ଫିଲ୍ କରୁଛି ଯେ ତମେ ବସିଛ ମୋ ବାଇକ୍।
ଆରେ ଆରେ, ଆମେ ତ ସମସ୍ତେ ମଣିଷ ନା। ଚାଲ ଯିବା ଟିକେ ତାଙ୍କ ଦୋକାନ ପାଖରେ, ତାଙ୍କୁ ଦେଖା ହେଇଯିବା, ତାପରେ ବାହାରିବା। ଆଉ ଚାଲ। ତ ବର୍ତ୍ତମାନ ସେ ଭାଇଙ୍କ ସହିତ ଆସିକି ପହଞ୍ଚି ଯାଇଛି ତାଙ୍କ ଦୋକାନରେ, ତାଙ୍କ ମୋବାଇଲ ଦୋକାନ। ଆଣ୍ଡ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ମାନେ କ'ଣ କହିବି। ଦୁଇ ଜଣ ଭାଇ ଅତି ନିଜରଠୁ ଅଧିକ। ସେଦିନ ଯେମିତି ବାରିପଦାରୁ ସେ ଆମ ରୁଦ୍ର ଭାଇ ଯାଇଥିଲେ, ଆଉ ଏଠି ଦୁଇ ଜଣ ଭାଇ, ଶ୍ରେୟାଂଶ ସାନ ଭାଇଟା ହେବ, ସିଏ ବି ଜଣେ ସାନ ଭାଇ, ତାଙ୍କ ମୋବାଇଲ ଦୋକାନ। ସେ ଯେଉଁ ମାନେ ଭଲ ପାଇବା, ଆନ୍ତରିକ ଭଲ ପାଇବା, ସେଇଟା କେବଳ ଯିଏ ଫିଲ୍ କରୁଛି ତାକୁ ହିଁ ଜଣାପଡ଼େ। Thank you so much. ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଆପଣମାନଙ୍କ ସହିତ ଜଡ଼ିତ ହେଇ ରହିଥିବା। ତାଙ୍କ ମୋବାଇଲ ଦୋକାନଟି ଅଛି, ଆପଣମାନେ ଆସିକି ନିଶ୍ଚୟ ତାଙ୍କ ଦୋକାନରୁ କିଛିଟା ସପିଂ କରନ୍ତୁ। ଯାହା ବି ହେଲେ ଆମ ସାନ ଭାଇ ନା।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ? ଦେଖାଯାଉ ଆଗକୁ ନେଟୱାର୍କ ରହୁଛି ନ ରହୁଛି, କିନ୍ତୁ ବ୍ଲଗ। ହଁ, ଦେଖେ, ଦି ପଟେ ଅଛି ଆମ ଷ୍ଟିୟରିଂ। ଦେଖ, ର କଟିବ, କୋଉଠି କଟିବ? ହଁ, ଏ ରାଇଟ୍ କଟିବ। ହଁ, ବ୍ୟୁଟିଫୁଲ। ତୁ ଭୁଲଭାଲ ଚଲଉ ସାଙ୍ଗ। ବ୍ୟୁଟିଫୁଲ, ଯିବା।
ମାନେ ଆମେ ଲୁଲୁଙ୍ଗ ଯିବା ରାସ୍ତାରେ ଅଛୁ। ଦେଖ ବିହାଇଣ୍ଡ the shoot. ଆରେ ବାହାବୁର, ଧୀରେ ଧୀରେ ଆସିଲୁ। ବ୍ୟୁଟିଫୁଲ ରିଲ୍ସ ଚାଲିଛି ଏଠି।
ଆମେ ଏବେ ଲୁଲୁଙ୍ଗ ପାଖାପାଖି ଆସି ପହଞ୍ଚି ଗଲାଣୁ। ଆଉ ମାତ୍ର 3 କିଲୋମିଟର କି 4 କିଲୋମିଟର ଅଛି ବୋଧ ହୁଏ। ଆଉ ଆମ ନେଟୱାର୍କ ସବୁ ଆଜି ଏବେ ପଳେଇବ।
ପଳେଇଲା ତ ଆଉ।
ପଳେଇଲା ଜଷ୍ଟ ତ କହିବାକୁ ଗଲେ ସମସ୍ତଙ୍କ ଘରେ ସବୁ କହିସାରିଛୁ, ଆଜି ନେଟୱାର୍କ ଆସିବନି, କିଛି କଲ୍ କରିବନି କି ବ୍ୟସ୍ତ ହବନି।
ସୀତାକୁଣ୍ଡ।
ଆଉ ସୀତାକୁଣ୍ଡ ଗୋଟେ ସେଇଠି ରହିବୁ ଯାଇକି। ଆଉ ଏଠି ପୁରା ହୋ ହାଲା କରିବୁ ଆଜି, ପୁରା ଘୋଘାଟ ହବ। ଆଉ କାଲି ସକାଳେ ସକାଳେ ଆପଣ ଦେଖିବେ। ଆଉ ବାଘ କୋଉଠି?
କହୁ କହୁ ପଳେଇଲା ରେ ଭାଇ, କହୁ କହୁ ମୋର
ହାଏ ବାଘ।
ଏ ନେଟୱାର୍କ ପଳେଇଲା, ନେଟୱାର୍କ ପଳେଇଲା ପୁରା ଟୋଟାଲ।
ତମ ନେଟୱାର୍କ ଅଛି?
ଆମେ ବିଏସ୍ଏନ୍ଏଲ୍ ସିମ୍କୁ ବହୁତ ମିସ୍ କରୁଛୁ ଆଜି। ଆକ୍ଚୁଆଲି ଏତେ ଟେନସନ୍ ତା ପାଇଁ, ମାନେ ସମସ୍ତେ ଧୋକା ଦେଇଦେବେ, ବିଏସ୍ଏନ୍ଏଲ୍ ଧୋକା ଦେବନି। ଏଇଭଳିଆ ଜାଗାରେ ଆମ ନେଟୱାର୍କ ପୁରା ନିଲ୍, କ'ଣ କରିବୁ? ବିଏସ୍ଏନ୍ଏଲ୍ ଗୋଟିଏ ଲୋକ ଯିଏକି ଆମକୁ ଧୋକା ଦେଇନଥାନ୍ତା, ତାକୁ ଆମେ ଛାଡ଼ି ଦେଇଛୁ ଭୁବନେଶ୍ୱରରେ।
ବିଏସ୍ଏନ୍ଏଲ୍ ଯାଇ ସାରିଲାଣି ଆଉ।
ପହଞ୍ଚି ଯାଇଛୁ ଶିମିଳିପାଳ ଗେଟ୍ରେ। ଆଉ ଦେଖୁଥିବେ, ଏଇଟା ହେଉଛି ଶିମିଳିପାଳ ଗେଟ୍ଟା। ଆଉ
ଯାଉ ଯାଉ ଯାଉଛି, ହଁ।
ଆମେ ଯେହେତୁ ଆଜି ମନ ଦୁଃଖ, ଆଜି ଆମେ ଲେଟ୍ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ। ଆଜି ରାତିରେ ଏଠି ଷ୍ଟେ କରିକି କାଲି ସକାଳୁ ସକାଳୁ ଯିବୁ ବୁଲିବାକୁ। ଆଉ କାଲି ରାତିରେ ଏଠି ପୁରା ଘୋଘା ହବ, ଭିତରେ ପୁରା ବୁଲାବୁଲି ହବ। ଆମ ନେଟୱାର୍କ ନାହିଁ, ଆମେ ଓନ୍ଲି ଭିଡ଼ିଓରେ ଯାହା କଥାବାର୍ତ୍ତା। ଏଇ ଦେଖୁଥିବ, ଏଇଟା ପୁରା ଏଇଟା ଇନଷ୍ଟା ପଏଣ୍ଟଟା ଶିମିଳିପାଳର। ଦେଖନ୍ତୁ, ଉପରେ ଲେଖା ହେଇଛି ଇନଷ୍ଟା ପଏଣ୍ଟ।
Insta point.
Beautiful.
କ'ଣ ହେଇଛି?
ଏଇଠି ଯେତେ ଯାହାର ସ୍ତ୍ରୀ ଥାଉ କି ଗାର୍ଲଫ୍ରେଣ୍ଡ ଥାଉ, ଯାହା ବି ଥାଉ ନା କାହିଁକି, ଏଠି ସେଟା କିଛି କାମ ଦବନି, ଓନ୍ଲି ଏନ୍ଜୟ।
ଏ ବ୍ୟୁଟିଫୁଲ। ନେଟୱାର୍କ ନାହିଁ ତ ଚାଲନ୍ତୁ ଯିବା ସୀତାକୁଣ୍ଡ ୱାଟରଫଲ୍। ତ ଆମେ ଆସି ପହଞ୍ଚି ସୀତାକୁଣ୍ଡ ୱାଟରଫଲ୍।
ଆଉ ଚାଲ ବୁଲିବା।
ଝରଣାର ସାଉଣ୍ଡଟା ପୁରା ଶୁଭା ହଉଛି। ଆଉ ଯାହା କରନ୍ତୁ, ଭଲ ଜାଗାକୁ ଆସନ୍ତୁ।
ବହୁତ ଦିନ ପରେ ଚାଲିକି ବୁଲିବାର ତ ମଜା, ତାର ଫିଲିଙ୍ଗ ବି ବହୁତ ବଢିଆ।
ଠିକ ଅଛି, ଆସନ୍ତୁ, କିନ୍ତୁ ସେଫଲି ଯାଆନ୍ତୁ। ଆଉ ଯୋଉ ନୂଆ ଜାଗା, ଅଜଣା ଜାଗା, କୋଉ ଜିନିଷ
ଆଉ ମୋ ଗାର୍ଲଫ୍ରେଣ୍ଡ ଯଦି ମୋ ଛାଡ଼ିଦବ, ଏଇ ପାହାଡ଼ ଡେଇଁକି ଚଢି ଡେଇଁ ପଡ଼ିବି।
ଜିତୁ, କିନ୍ତୁ ତମେ ଡେଇଁଲେ ମରିବନି, ତମେ ଉଡ଼ିବ, ଉଡ଼ିବ।
ତମେ ଉଡ଼ିବ।
ଆପଣମାନେ ଏଇଭଳିଆ ବୁଟ୍ ପିନ୍ଧିକି ଆସିବେ ପାହାଡ଼ ଉପରକୁ।
ଟ୍ରେକିଂ ସୁଜ୍ ଆମେ ପିନ୍ଧିକି
ଆଉ ଚପଲ ପିନ୍ଧିକି ଆସିବେ ମାନେ ଡାଲା ପଡ଼ିଯିବ।
ଡାଲା ପଡ଼ିଯିବ।
ହଁ।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍, ବହୁତ ସୁନ୍ଦର ଜାଗା।
ମୁଁ ତ କନଫର୍ମ ଯିବି।
କ'ଣ ହେଇଛି ଜିତୁ?
କନଫର୍ମ ଯିବି ସେ ଜାଗାକୁ।
ନା, ଘରେ ମନା କରିଛନ୍ତି, ଆମେ ଟିକେ କଡ଼େଇ କଡ଼େଇ ଯିବା।
ଯିବା।
ଯିବା, କିନ୍ତୁ କଡ଼େଇ କଡ଼େଇ ଯିବା। ଆଉ ବ୍ୟୁଟିଫୁଲ। ବଢ଼ିଆ ଲାଗିଲାନି ଜାଗାଟା?
ବଢିଆ ଜାଗା।
ବଢ଼ିଆ ୱାଟରଫଲ୍। ହଁ।
ସେଠିକି ଯିବା ଆଗକୁ ଆସନ୍ତୁ।
ଓ ବ୍ୟୁଟିଫୁଲ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସୀତାକୁଣ୍ଡ ୱାଟରଫଲରେ। ଆଉ ଦେଖନ୍ତୁ ପୁରା ଭିଉଟା।
ପୁରା ଅଲଗା ପ୍ରକାର। ଆଉ ଏବେର ଟେମ୍ପରେଚର ଆରାଉଣ୍ଡ ପାଖାପାଖି 15 ଡିଗ୍ରୀ, ମାନେ ବହୁତ ଥଣ୍ଡା। ମାନେ 15 ଡିଗ୍ରୀ ଇଭିନିଂରେ ଖୋଲାରେ ବହୁତ
ପୁରା ଥଣ୍ଡା, ମାନେ ଏତେ ଥଣ୍ଡା ଯେ ମୁଁ ଭିତରେ ଗଞ୍ଜି ପିନ୍ଧିଛି।
ସତ କଥା କହୁଛି। ଆଉ ଗୋଟେ ସବୁ ଜିନିଷ ସବୁବେଳେ
ବି କେୟାରଫୁଲି, ଏବେ ପଥର ପଥର ଯୋଉ ଅଛି।
କାରଣ ଆପଣଙ୍କ ଅଜଣା ଜାଗା, ଯୋଉଠିକି ଆପଣ ଆସୁଛନ୍ତି ସେଇଟା ଅଜଣା ଆପଣଙ୍କ ପାଇଁ।
ଆପଣ ଚଢୁଥିବେ।
ତ ଆସିବେ ଯଦି କେୟାରଫୁଲି ଆସନ୍ତୁ, କେୟାରଫୁଲ୍ ଯାଆନ୍ତୁ। ଏଇଠି ଗୋଡ଼ ବି ଖସି ଯାଇପାରେ, କାରଣ ଏଇଟା ସ୍ଲିପରି ଅଛି।
ମାନେ ପାଣି ସବୁଦିନ ଝରଣା ଯେହେତୁ ଖସଡ଼ା ରହିବ।
ଆଉ କେୟାରଫୁଲି ଆପଣ ଯିବା ଆସିବା ଏପଟେ କରନ୍ତୁ।
ଏଇଭଳିଆ ଜାଗାକୁ କେବେ ଲାଇଫରେ ମିସ୍ କରିବେନି।
ଯେତେବେଳେ ଆସିବେ, ଫୁଲ୍ଲି ଏନ୍ଜୟ କରିକି ଯିବେ।
ବହୁତ ବଢ଼ିଆ ଲାଗିଲା ସୀତାକୁଣ୍ଡ ଆସିକି।
ସମସ୍ତଙ୍କୁ ପଛରେ ଛାଡ଼ିଦେବେ, ଆଗେ ଏନ୍ଜୟ କରିବେ।
ଆପଣମାନେ ସୀତାକୁଣ୍ଡ ଆସନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ଯିବା ରିସର୍ଟ, ଆପଣମାନଙ୍କୁ ଦେଖେଇବି ଆଜି କ'ଣ କରୁଛୁ ରାତିରେ। ଚାଲ। ତତେ କେମିତି ଲାଗିଲା ଜାଗାଟା?
ବ୍ୟୁଟିଫୁଲ।
ତ କାମରେ ଆସିଥିଲୁ, ପ୍ଲସ୍ ଆମକୁ ମିସ୍ କଲୁ ବୋଲି ତତେ ଏମିତି ଜାଗା ଦେଖିବାକୁ ମିଳିଲା। Thank you କହ ଆମକୁ।
ନାଇଁ, ମୁଁ କାହିଁକି thank you କହିବିନି, କାହିଁକିନା ମୁଁ ଆଗରୁ କହିଥିଲି ଯେ ତମେ କାମ ସାରିକି ମୋ ପାଖକୁ ଆସିବ, ଆମେ ଯିବା ଏଠିକି ଆସିବା ବୋଲି ମୁଁ କହିଥିଲି।
ଅତି ଅତି ତୋର ଅତି ଇତି। ଏ ଡାଲ ଏ ତୁ କ'ଣ କଲୁନୁ? ମାନେ ଆଜି ଡାଲମା ଖାଲା ଲିକୁ ଯଦି ଆମ ଭଳିଆ ହେଇଥାନ୍ତା, ଲିକୁ ଚଢ଼ିକି ଆସିଥାନ୍ତା। ଲିକୁ କ'ଣ କିଛି କରିପାରିବନି? କହିଦେ, ଲିକୁ ଯେତିକି ଯାହା କରୁଛି କ'ଣ ତୁ କରିପାରୁଛୁ? କହିଦେଲୁ, କହିଦେ ଟିକେ ତତେ ଏମିତି।
ଯେତିକି ଯାହା କରିପାରିବ ତୁ କରିପାରିବୁ? ଆଁ? ତୁ ସେଇ ଭାଉଜ ପାଖରେ ରହିଯିବୁ।
ଇସ୍।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସୀତାକୁଣ୍ଡ ୱାଟରଫଲ୍। ହଁ, ମାନେ ୱାଟରଫଲ୍ କ'ଣ ଲେଖା ହେଇଛି ରାସ୍ତା ଲେଖା। ହଁ, ଚାଲ ଚାଲ।
ଆମେ ଯାଉଛୁ ସୀତାକୁଣ୍ଡ ଫରେଷ୍ଟ।
ଫରେଷ୍ଟ ରିସର୍ଟ, 100 ମିଟରରେ।
ଚାଲ, ବାଏ।
ପୁରା ଜଙ୍ଗଲ ବି ବୁଲୁ ଯିବା ଆଉ। ବ୍ୟୁଟିଫୁଲ ବ୍ୟୁଟିଫୁଲ ନେଚର। ଟିକେ ସନ୍ଧ୍ୟା ହେଇଗଲାଣି।
ତଥାପି ଏନ୍ଜୟ କରୁଛୁ ଆମେ ବହୁତ।
ବୁଝିପାରିଲିନି ସାଙ୍ଗ, ଏମିତି କହିଲୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ କହୁଛି ବୋଧେ ଏଇଟା ଆଗରୁ କେବେ ଏକ୍ସପ୍ଲୋର ହେଇନି। ମାଟି ଘରେ ଆମେ ରହିବୁ। ଓହ, ବ୍ୟୁଟିଫୁଲ୍। ଦେଖିବା ମାଟି ଘର, ମାଟି ରୁମ୍, ପୁରା ମାଟିରେ ତିଆରି। ଗୋଟେ ଦେଶୀ ଏକ୍ସପିରିଏନ୍ସ ହବ।
ହଁ, ଏଇ ମାର୍କେଟିଂ ଚାଲିଛି, ଆସୁଛି।
ସାଙ୍ଗ, ମାଟି ଘର।
ଏକାଠି ଶୋଇବା।
ପୁଣି ମାଟି ଘରେ।
ମାଟି ଘରେ ସିଲିଂ ହେଇଛି।
ଖାଲି ଗୋଟେ ଫାଟି ଯାଇଛି।
ବ୍ୟୁଟିଫୁଲ।
ପୁରା ବ୍ୟୁଟିଫୁଲ ମାଟି ଘର ସତ।
ଅଲଗା ପ୍ରକାର ହବ।
ପୁଣି ଗୋଟିଏ ଫ୍ୟାନ୍ ଗଛରେ ଲାଗିଛି।
ଆଜି ପୁରା ଅଲଗା ପ୍ରକାର ଖେଳ।
ବାଥରୁମ୍ ବି ଅଛି ଏଠି।
ତୁ 8ଟା ଯାତ୍ରା ମୁଁ କହିଥିଲି ବା।
ଆରେ ସତରେ ବାଥରୁମ୍, ମୁଁ ଭାବିଲି ଯିବା ଜଙ୍ଗଲ।
ବିଲକୁ ଯିବୁ କି? ଯାଉନୁ, ବିଲକୁ ଯା।
ଇଣ୍ଡିଆନ କମଳ ଲାଗିଛି।
It's western.
Beauty. ଟିକେ ଲେଟ୍ ହେଇଗଲା, ଅନ୍ଧାର ହେଇଗଲା ସେ, କିନ୍ତୁ ମୁଁ ଦେଖାଉଛି ଆମେ କୋଉଠି ରହିବୁ। ଆକ୍ଚୁଆଲି ମାଟି ଘରେ ହିଁ ରହିବୁ। ଆଉ ଏକ୍ସପ୍ଲୋରିଂ ଆଉ ଦେଶୀ ଜିତୁ, ଦେଶୀ ଷ୍ଟାଇଲ ପୁରା ଅଲୱେଜ।
ବହୁତ ଖୁସି। ଦେଶୀ ଷ୍ଟାଇଲ ଯେତିକି ଖୁସି, ସେ ଇଂଲିଶ ଷ୍ଟାଇଲ କିଛି ଖୁସି ନଥାଏ।
ଠିକ କଥା କହିଛୁ। ଦେଖନ୍ତୁ, ଏମିତି ରିସର୍ଟଟା, ଛୋଟିଆ ରିସର୍ଟଟା ଆରମ୍ଭ ହେଉଛି। ସେଠି ଦୋଳି ଝୁଲିବା ପାଇଁ ଅଛି। ହଁ, ଚାଲ। ଜିତୁ ଆମର ଯାଉଛି ଉପରକୁ, ଟ୍ରି ହାଉସ୍।
ଆମେ ଏବେ ଆସିକି ରିସୋର୍ଟରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଦେଖନ୍ତୁ ସେ ଇଏ ଟ୍ରି ହାଉସ୍ଟା। ଆକ୍ଚୁଆଲି ଟ୍ରି ହାଉସ୍ ଉପରେ ପୁରା ବସିକି ଖଟି କରିବା ଆଉ ମଜାମସ୍ତି କରିବା ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସିପ୍ରେ ବହୁତ ଏନ୍ଜୟ କରିବା ଏଇଠି ବସିକି। ଆଉ ଆପଣମାନେ ଯେଉଁଠି ବି ଆସିନାହାନ୍ତି ଏଇଠିକି, ଆସିକି ଏଇଠି ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ।
ପୁରା ସୁନସାନ, ପୁରା ଜଙ୍ଗଲ ଭିତରେ। ଏଠି ରିସ୍କଫୁଲି ରହିବାକୁ ପଡ଼ିବ ଏଠି। ହଁ, ଦେଖିଛି, ଏଠି ତମ୍ବୁ ଅଛି। ଏଇଠି ମାଟି ଘରେ ଆମେ ରହିବୁ। ଯିବା ତ। ବର୍ତ୍ତମାନ ଦେଖିପାରୁଥିବେ ଅନ୍ଧାର ହେଇଛି ଏଠି, ଲାଇଟ୍ ତ କମ୍ ଅଛି। ଏମିତି ପୁରା ଅନ୍ଧାର, ଧୂଆଁ ବାହାରୁଛି ପାଟିରୁ ମାନେ।
ଗ୍ଲୋଭ୍ସ ପିନ୍ଧିକି।
ହଁ, ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ।
ଦେଖ, ଏଇଠି ଦେଖ, ମୁଁ ପୁରା
ପୁରା ଦାରିଙ୍ଗବାଡ଼ି ଫିଲ୍ ନୁହଁ, ପୁରା ଥଣ୍ଡା ନୁହଁ?
ଆକ୍ଚୁଆଲି ଦାରିଙ୍ଗବାଡ଼ି ତ। ମୁଁ ତ ହାତରେ ଗ୍ଲୋଭ୍ସ ପିନ୍ଧି ଦେଇଛି, ମତେ ନା ଥଣ୍ଡା ଜମା ହବାର ନାହିଁ।
ଧୂଆଁ ବାହାରୁଛି। ଆମ ଘର ତ ଆପଣ ଦେଖିଲେ, ମାଟି ଘର।
ବ୍ୟୁଟିଫୁଲ ଘର ଏଇଟା। ଏଇଭଳିଆ ଘର ଜୀବନରେ ବହୁତ ପୁରୁଣା ଥିଲା। ଏବେ ବି ଏଇଟା ସବୁ ଅଛି। ହଉ, ଠିକ ଅଛି, ମତେ ରାଗ।
ତ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଖାଇବା ଆସୁଛି ଆଉ କେମିତି ରାତିରେ ଶୋଉଛୁ, କ'ଣ କି କୋଉଠି ଷ୍ଟେ ଏ ତ ରୁମ୍ ଦେଖାଇଦେଲି ଆପଣମାନଙ୍କୁ। ଥଣ୍ଡାଟା କେମିତି ଆପଣମାନଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିବା। ବର୍ତ୍ତମାନ ଆମର କ୍ୟାମ୍ପ ଫାୟାର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ମୋଟାକୁ ଦେଖନ୍ତୁ, ସେ ନାଚୁଛି।
ଗୀତ ବାଜୁଛି ଅଲଗା ପ୍ରକାର।
ମଥାରେ ଦେଇ ପାଠ। ହଁ, ରେଡି। ପାଟି ଧୁଆ ବାହାରି ଚିନ୍ତା। ବଢିଆ ବଢିଆ, ବ୍ୟୁଟିଫୁଲ।
ପହଞ୍ଚି ଯାଇଛୁ। ଆମର ସବୁ ଆଜି ପ୍ରିପାରେସନ୍ ଚାଲିଛି ଚିକେନ୍, ତାପରେ ପୁରା ଦେଶୀ ଷ୍ଟାଇଲ୍ଟା ହେଉଛି ପୁରା ବ୍ୟୁଟିଫୁଲ୍ ପତ୍ରପୋଡ଼ା ଚିକେନ୍। ଏଇଟା ଆକ୍ଚୁଆଲି ପୁରା ଦେଶୀ ଚିକେନ୍ ହେବ।
ପଟୁଆଟା ସେଟା।
ଆଚ୍ଛା, ଏଇଟା ପତୁଆ ଚିକେନ୍ ଏଇଟା କୁହନ୍ତି ତାଙ୍କ ଷ୍ଟାଇଲ୍ରେ। ଆଉ ଏଇଟା ଖାଇବା ପରେ ଜାଣିବ କେମିତି ଟେଷ୍ଟ ଲାଗୁଛି। ଆଉ ଏଇଟା ଦେଶୀ ଷ୍ଟାଇଲ୍ରେ ପୁରା ହେଉଛି ତାଙ୍କର। ଆଉ ତନ୍ଦୁରୀ ଚିକେନ୍ ଏପଟେ ଚାଲିଛି।
ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଏତେ କିଛି କରୁଛନ୍ତି। ଏଇଠି ଆମେ ଏକା ଅଛୁ, ଆଉ କେହି ନାହାନ୍ତି। ଗାଁ ଷ୍ଟାଇଲରେ ଖାଇବା ଗୋଟେ ଅଲଗା ପ୍ରକାର ମଜା। ତାଙ୍କର ଏଇଟା କିଚେନ୍ ରୁମ୍ଟା, କିଚେନ୍ ରୁମ୍ଟା ଦେଖୁଥିଲେ। ଆଉ ସବୁ ଜିନିଷ ଆରାମସେ ଠିକ୍ଠାକ୍ ଚାଲିଛି। ଆଉ ଏଇଟା ହେଉଛି କେଉଁ ତେଲ? ଫ୍ରିଡ଼ମ୍ ତେଲରେ ଖାଇବା। ବ୍ୟୁଟିଫୁଲ୍। ଆମ ପିଲାର ସବୁ ଦେଖ, ସେଠି ଠିଆ ହେଇଛନ୍ତି। ହାଇ କରିଦିଅ, ହାଏ। ଆଉ ମାଉସୀ, ଆପଣଙ୍କ ନାଁଟା ଟିକେ କହିଦେବେ। ଆଚ୍ଛା, ଏଠି ମାଉସୀ ତାଙ୍କର ସବୁ ଦାୟିତ୍ୱ। ଏଠି ଯିଏ ବି ଆସିବେ, ତାଙ୍କର ସବୁ ଆରେଞ୍ଜମେଣ୍ଟ ଆଉ ଖାଇବା ପିଇବା, କେମିତି କ'ଣ ସେ ଖାଇବେ, କେମିତି କ'ଣ ରହିବେ, ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେବେ। କିଛି ଅସୁବିଧା ନାହିଁ ଏଠି ଆସିବେ।
ତ ବର୍ତ୍ତମାନ ଅନବକ୍ସିଂ ହେଉଛି। ଏଇଟା ହେଉଛି କ'ଣ?
ମୁଁ ସବୁଦିନ ଡାଲମା ଡାଲମା ହୁଏ, ଆଜି ଆକ୍ଚୁଆଲି ପୁରା ପୋଡ଼ା, ମାନେ ପତୁଆ।
ଏଇଟା ଚିକେନ ପତୁଆ କୁହନ୍ତି, ମାନେ ବେସର ଦିଆ ହେଇକି ହେଇଥିବ। ଏ ପୁଣି କେନ୍ଦୁ ପତ୍ର ତ ଶାଳପତ୍ରରେ କରିକି ଆଣିକି ଦେଲେ ଭାଇନା।
ଓ ବ୍ୟୁଟିଫୁଲ୍।
ଖାଇକି ଟେଷ୍ଟ କରିକି କହିବା କେମିତି ହେଇଛି। ଏ ଗୋଟେ ଖାଇଲୁ? ହଁ, ଖାଉନୁ, ଖା।
ବହୁତ।
ଚାଲ, ବହୁତ ଟେଷ୍ଟି କରି ନେଇଗଲା, ଖାଇବା।
କି ଶୀତ କିରେ! ବର୍ତ୍ତମାନ ଥଣ୍ଡା ଅଛି ପାଖାପାଖି 5 ଡିଗ୍ରୀ, 5 ଡିଗ୍ରୀ ଥଣ୍ଡା ଅଛି। ତା ଭିତରେ ବି ଆମର ଇଚ୍ଛା ଅଛି, ମୋ ଭାଇର ଇଚ୍ଛା ଅଛି ଅଣ୍ଡା ଆଣିବି। ତା ପାଇଁ, କା ପାଇଁ? ମୋ ପାଇଁ, ତା ପାଇଁ, ମୋ ଭାଇ ଦେଇଦିଏ। Okay, beautiful. ଏମିତି ନୁହେଁ, ସେମିତି ନୁହେଁ।
3, 2, 1, go!
ଅଙ୍କା ବଙ୍କା ନଈ, ଅଙ୍କା ବଙ୍କା ନଈ, ବ୍ୟୁଟିଫୁଲ।
ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଏଠି କ୍ୟାମ୍ପ ଫାୟାର କରୁଥିଲୁ, କିନ୍ତୁ ଏଠି ଗୋଟେ ଟେଣ୍ଟ ହେଇଥିଲା, ନର୍ମାଲ ମାନେ ବେସିକ୍ ଟେଣ୍ଟ ହେଇଥିଲା। ଦେଖୁଛୁ ମୁଁ ଆଶିଷକୁ। ଆକ୍ଚୁଆଲି ଏତେ ଥଣ୍ଡା ଆମେ ସିଲଭର କରୁଛୁ, ବହୁତ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଥଣ୍ଡା ହେଉଛି। ତ ଆମେ ଏଇଠୁ ସାରିକି ଆମେ ଯିବା ରୁମ୍ରେ ଶୋଇବା। ଆପଣଙ୍କୁ ସକାଳେ ଟୋଟାଲ ଭ୍ୟୁ ଦେଖିବି, ଚାଲନ୍ତୁ। ତ କାଳିଆ is here. Kalia ଟିକେ ଚାହୁଁଛି ମୁଁ ତାକୁ ଗେଲ କରିବି ବୋଲି। କାଳିଆ, ତୁ ଗରମ ଖା, ତୁ ମଜା ନେ। ବର୍ତ୍ତମାନ ଡିନର କରୁଛନ୍ତି ଦେଶୀ ଚିକେନକୁ ରୁଟି ଭାଇ ମୋର।
ଏଠି ଗୋଟେ ଅଲଗା ଟେଷ୍ଟ।
ଅଲଗା ଟେଷ୍ଟ ନା?
ଏଇଠି ଆକ୍ଚୁଆଲି ଆଳୁ ପଡ଼େନି,
କିନ୍ତୁ ପାଣି ପକାଯାଏ ଦେହରେ। କାଳିଆ ଆମ ସହିତ। ଆମେ ଟିକେ ଯାଉଛୁ ଉପରକୁ। ରାତିରେ ବହୁତ ଥଣ୍ଡା ଥିଲା, ଏବେ ତ ପାଣିରେ ହାତ ମାରିପାରିବେନି, ପାଣିଟା ଲାଗୁଛି ଏବେ ବି ବରଫ ପାଣି ଭଳିଆ। ତ ଆମେ ଏଇ ମାଟି ଘରେ ଥିଲୁ। କାଳିଆ, ଚାଲ ଉପରକୁ ଟ୍ରେକିଂ କରିବୁ। ସମୀରଣ ଯାଉଛି ଉପରକୁ, ଆମେ ମିଶିକି ଟିକେ ଉପରକୁ ଯିବା, ଦେଖେଇବି ଟୋଟାଲ କେମିତି ଭ୍ୟୁ।
କାଳିଆ ଆମକୁ ଏସ୍କର୍ଟ କରିକି ନେଉଛି। କାଳିଆ, ଚାଲ ସାଙ୍ଗରେ ଯିବୁ। ଚାଲ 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 ଚାଲ, ଜଲ୍ଦି ଚାଲ। ମୁଁ କେମିତି ଚଢ଼ିବି ପୁଣି? ସବୁଠି ଗୋଟେ ଗୋଟେ କାଳିଆ ନହେଲେ ଧଳୁ ଆମକୁ ମିଳିଯାଉଛନ୍ତି। ହଁ, କେତେ ବାଟ ଅଛି ଦେଖିପାରୁଥିବେ। ଆମେ ସେଇଠି ଥିଲୁ, ସେ ମାଟି ଘରେ ଥିଲୁ। ଓହୋ, କି ଶୀତ!
କାଳିଆ, ତୋ ଗାର୍ଲଫ୍ରେଣ୍ଡ ଅଛି ନା ନାଇଁ?
କାଳିଆ।
ତୋର ଗୋଟେ ଇନଷ୍ଟାଗ୍ରାମ ଆଇଡି ଗୋଟେ ଖୋଲିଦେଲୁ, ରିଲ୍ ଫିଲ୍ କରିବୁ, ତୋ ଆରାମସେ ପକେଇବୁ, ବୁଝିଲୁ କି? କ'ଣ କହୁଛୁ? ଏ ଦେଖୁନୁ, ଏ ମୋରି ଭଳିଆ ଇଏ ସିଙ୍ଗଲ ରହିବ କହୁଛୁ। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ କ'ଣ ହେଇଛି ଜାଣିବାକୁ ଚାହିଁବେ କି?
ଚାଲ।
ବ୍ରେକଫାଷ୍ଟ ପୁରା ଆଳୁ କଷାକୁ ଆଉ ପରଟା, ଚିନି ପରଟା।
ଚିନି ପରଟା ସେଠି ପୁଣି ଆମ ଅର୍ଡ଼ରରେ ହେଇଛି। ଆଉ କାଳିଆ ଭଳିଆ ଆମ ସାଙ୍ଗରେ ଅଛନ୍ତି।
କାଳିଆ ଭଳିଆ ସଦାବେଳେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ସେ ବହୁତ ଖୁସିର ଲୋକ।
ଚାଲ, ଖାଇଦେଇକି ଯିବା।
କ'ଣ ବ୍ୟୁଟିଫୁଲ୍?
ଦେଖାଯାଉଛି।
ଚିନି ପରଟାଟା ବି କହିଦେଲେ, ଶିଖେଇଦେଲୁ ଭାଇନାକୁ। ନାନୀ, ଆମର ଚିନି ପରଟା ଯାହା ବି ହେଲେ ବଢ଼ିଆ ଲାଗେ, ଟେଷ୍ଟି।
ବଢ଼ିଆ।
ମୋ ପାଇଁ ଆସିଗଲା ଏଠି।
ବାସ୍ନା।
ଦେଶୀ ଆଉ ପୁରା ଦେଶୀ।
ଆଉ ଆମେ ଦେଖୁଥିବେ, ଏବେ ଆମେ ଲଞ୍ଚ ମାନେ ବ୍ରେକଫାଷ୍ଟ କରୁଛୁ, ମର୍ଣ୍ଣିଂ ବ୍ରେକଫାଷ୍ଟ।
ପିଆଜ ଦରକାର କି?
ବହୁତ ଟେଷ୍ଟି ହେଇଛି ଆଳୁ କଷାଟା। ହଁ, ସମସ୍ତେ ଖାଉଛନ୍ତି। ସମସ୍ତେ କ'ଣ କହୁଛ? କେମିତି ହେଇଛି?
ପରଟାଟା ବହୁତ soft।
ବଢିଆ ହେଇଛି।
ପୁରା ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଜବରଦସ୍ତ।
ପୁରା ଅଲଗା ପ୍ରକାର। ଆଉ ତାହେଲେ ଆମେ ଖାଇସାରୁ, ତାପରେ କଥା ହବା, ଚାଲନ୍ତୁ।
ବର୍ତ୍ତମାନ ଏତେ ଟେଷ୍ଟି ହେଇଥିଲା ଖାଇବା, ବ୍ରେକଫାଷ୍ଟ ପୁରା ଖାଇକି ପ୍ଲେଟ୍ ସଫା କରିଦେଇଛୁ।
ସମସ୍ତଙ୍କ ପ୍ଲେଟ୍ ସମାନ, ସମସ୍ତଙ୍କ ପ୍ଲେଟ୍। ମୋ ପ୍ଲେଟ୍ ଏଇଠି ଦେଖନ୍ତୁ।
ଏତେ ବଢିଆ ଖାଇବା।
ତା ପ୍ଲେଟ୍ ପୁରା ଚାଟି ଦେଇଛି ସିଏ, ତା ପ୍ଲେଟ୍ ସେ ପୁରା ଚାଟି ଦେଇଛି। ୟା ପ୍ଲେଟ୍ ତ ଅଲରେଡ଼ି ଚଟା ହେଇଯାଇଛି। ଆଉ ଦେଖୁଥିବେ ଆପଣ ୟାକୁ ଆଉ।
ବହୁତ ବଢିଆ ହେଇଥିଲା।
ପୁରା ବ୍ୟୁଟିଫୁଲ ଖାଇବା। ଆଉ ଭାଇନା ଆମର ରୋଷେଇ କରିଥିଲେ। ଭାଇନାକୁ ସମସ୍ତେ ଧନ୍ୟବାଦ କରିଦିଅନ୍ତୁ। ଏତେ ଭଲ ପ୍ରିପାରେସନ୍ କରିକି ଆମେ ବହୁତ ଖୁସି ଅଛୁ ଆପଣଙ୍କ ପାଖରେ। ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆପଣଙ୍କ ପାଖକୁ ଆସିବୁ ଆଉ ନିଶ୍ଚୟ।
ବାହାରୁଛୁ ଘରକୁ, କିନ୍ତୁ ଦେଖନ୍ତୁ କାଳିଆ ବେଳେ ସେ ଆମକୁ ଏସ୍କଟିଂ କରିକି, ପାଇଲଟିଂ କରିକି ଯାଉଛନ୍ତି। କାଳିଆ କୁଆଡ଼େ ଗଲା?
ଆସିଲେ, ପଛପଟେ ଆସିଲେ।
ପଛପଟେ ଆସୁଛନ୍ତି କାଳିଆ ଭଳିଆ ଦି ଜଣ। ହେଇ ଦେଖନ୍ତୁ, ଛାଡ଼ିବାକୁ ଆସୁଛନ୍ତି ଆମକୁ ଆଉ।
କ'ଣ ଆପଣ ଫିଲିଂ କରିପାରିବେ ଆସିଲେ
ଆକ୍ଚୁଆଲି ନେଚର ଜଙ୍ଗଲ ଯୋଉ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କହିବାକୁ ଗଲେ ଏଇ ଜିନିଷ।
ପୁରା ବହୁତ ମଜା କରିବେ। ଆଉ ଏଇଠି ଏତିକି କଷ୍ଟ, କିନ୍ତୁ ପାଣିଟା ବହୁତ ଥଣ୍ଡା।
ବହୁତ ମାନେ ପୁରା ବରଫ ଭଳିଆ ଥଣ୍ଡା।
ବରଫ ଭଳିଆ ଥଣ୍ଡା।
ତ ଏବେ ଆମେ ଭୁବନେଶ୍ୱର ରିଟର୍ନ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା।
ରିଟର୍ନ କରିଯିବୁ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଟଙ୍ଗ କରିଦେବେ।
ଆଉ ବେଲ୍ ଆଇକନ୍ଟାକୁ ଟିପି ଦେବେ, ଯେମିତିକି ନୋଟିଫିକେସନ୍ ଆପଣଙ୍କୁ ସକାଳ 9ଟାରେ ଆସିଯିବ।
ଆଉ ଆପଣ ଆମ ସହିତ ସଦାବେଳେ ଏମିତି ଯୋଡ଼ି ହେଇକି ଥାଆନ୍ତୁ।
ରହିଲୁ। ବାସ୍।
ଆମ ଭିଡ଼ିଓଟି ଦେଖୁଥାନ୍ତୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।